ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତେ ଜାଣିଥିବେ, ବହୁତ ସାରା ଗରମ ପଡ଼ିଗଲାଣି ଆଉ ଗରମ ଦିନରେ ପଖାଳ ଖାଇବାକୁ ଓଡ଼ିଆମାନଙ୍କର ଆମର ଅତି ପ୍ରିୟ। ପଖାଳ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ସମସ୍ତଙ୍କୁ। ଆଉ ସେଥିରେ ଯଦି କିଛି ପାଗଯୋଗ ହେଇଯାଇଥାଏ, ତ ଆହୁରି ପଖାଳ ଭାତଟା ଜମିଯାଏ। ତ ବଢ଼ିଚୁରା ହେଉ ବା ବାଇଗଣ ପୋଡ଼ା ହେଉ, ଯାହା ବି ଯେକୌଣସି ଗୋଟେ ମାନେ ଚଟଣି ହେଇଗଲେ ବି ଆମର ମାନେ ପଖାଳ ଭାତଟା ଉଠିଯାଏ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ସାଙ୍ଗ ପାଖକୁ ପଖାଳ ଭାତ ସାଙ୍ଗରେ ଗୋଟେ ରେସିପିଟା ନେଇକି, ଯେଉଁଟାକି ବଢ଼ି ଚୁରା, ଆମ୍ବ ବଢ଼ି ଚୁରା। ଆଉ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ସବୁ ଓଡ଼ିଆମାନଙ୍କର ଏଇଟା ପ୍ରିୟ। ଆଉ ଆମ୍ବଟା ତ ସବୁ ସିଜିନରେ ମିଳେନି, ଏଇ ଗରମରେ ମିଳିଥାଏ। ମୋ ଘରକୁ ମଧ୍ୟ ପ୍ରଥମ ଏଇ ବର୍ଷର ପ୍ରଥମ ଆମ୍ବ ପଳେଇ ଆସିଛି, କଞ୍ଚା ଆମ୍ବ, ଯେଉଁଟାକି ମୁଁ ଆଜି ବଢ଼ି ଚୁରା, ଆମ୍ବ ବଢ଼ି ଚୁରା ବନେଇବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ମୋତେ ଆଉ ମୋ ଫ୍ୟାମିଲିକୁ। ତ ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବି କ'ଣ କ'ଣ ମାନେ ସାମଗ୍ରୀ ନେଇକି ମୁଁ ଆଜି ବନାଉଛି। ତ ଆସନ୍ତୁ ଜାଣିନେବା ମୁଁ କେମିତି କ'ଣ ବନାଉଛି। ଏଠି ମୁଁ କିଛି ବଢ଼ି ନେଇଯାଇଛି ଆଉ ଆମ୍ବ ମଧ୍ୟ ନେଇଯାଇଛି ଗୋଟେ। ଏଠି ମୁଁ 4ଟି ଲଙ୍କା, କିଛି ରସୁଣ କୋଲା, ଧନିଆ ପତ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ବଡ଼ ସାଇଜ୍ କରି କାଟି ନେଇଛି। ତ ଏତିକି ମାତ୍ର ସାମଗ୍ରୀରେ ଆମ ବଢ଼ିଆ ଗୋଟେ ବଢ଼ି ଚୁରା ବନିକି ରେଡ଼ି ହେଇଯିବ, ଆମ୍ବ ବଢ଼ି ଚୁରା। ତ ପ୍ରଥମେ ମୁଁ କଢ଼େଇ ବସେଇ ନେଇଛି। ତାପରେ ଅଳ୍ପ ଟିକେ ସେଇଥିରେ ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ବଢ଼ି ରଖିଥିଲେ, ତାକୁ ଭଲ ଭାବରେ ଆମେ ଦେଇକରି ଭାଜି ନେବା। ପୁରା ଲୋ ଆଞ୍ଚରେ ଆପଣମାନେ ଭାଜିବେ, ତାକୁ ବେଶୀ ହାଇ କରିବେନି, ନହେଲେ ବଢ଼ିର ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖିପାରୁଥିବେ, ବଢ଼ିଟାକୁ ଟିକେ କମ୍ ମାନେ ଆଞ୍ଚରେ ଟିକେ ଲାଲ ଲାଲ କରିକି ଏପଟ ସେପଟ କରିକି ଭଲସେ ଭାଜିବେ, ଯେମିତି କୌଣସି କଞ୍ଚା ଅଂଶ ରହିବନି। ଦେଖିପାରୁଥିବେ, ମୁଁ ଲୋ ଆଞ୍ଚ କରିକି ବଢ଼ିଆ ଭାବରେ ଭାଜି ନେଇଛି। ବେଶୀ ତାକୁ ଭାଜିବେନି, ନହେଲେ ପିତା ଲାଗିବ ବଢ଼ି। ତ ତାକୁ ହେମଦସ୍ତାରେ ମୁଁ ନେଇଯାଇଛି ବଢ଼ିକୁ। ଏବେ ସେଇଥିରେ କିଛି ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ, ଯେତିକି ଆପଣମାନେ ମାନେ ଆମ୍ବ ପକାଉଛନ୍ତି, ମାନେ ପିଆଜ ଯେତିକି ପକାଉଛନ୍ତି ବଢ଼ି, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତାପରେ ଯେଉଁ ପିଆଜକୁ ଗୋଟେ ରଖିଥିଲି ବଡ଼ ସାଇଜ୍, ତାକୁ ନେଇଗଲି। ଏବେ ରସୁଣକୁ ନେଇଯାଉଛି, 10ରୁ 12ଟି ରସୁଣ କୋଲା ଆଉ 3ଟି ଲଙ୍କା। ଲଙ୍କା ଆପଣ ରାଗ ଆପଣଙ୍କ ଫ୍ୟାମିଲି ହିସାବରେ ଯେତିକି ଖାଉଥିବେ, କମ୍ ବେଶୀ କରିପାରିବେ। ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଛେଚି ନେଉଛି। ଲାଷ୍ଟକୁ ଆମେ ଯେଉଁ ଗୋଟେ ଆମ୍ବକୁ କାଟିକି ରଖିଥିବା, ତାକୁ ଏବେ ଆଡ଼୍ କରି ନେଉଛି। ମୋ ଆମ୍ବଟା ଟିକେ ପାଚିଲା ଟାଇପ୍ର ଦେଖାଯାଉଛି, କିନ୍ତୁ ବହୁତ ହି ଖଟା ଥିଲା, ବହୁତ ଟେଷ୍ଟି ଥିଲା। ଏ ଛୋଟ ଆମ୍ବ ସେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଥାରେ କଥାରେ ବଢ଼ି ଆଉ ଆମ୍ବ ଚୁରା ଏବେ ଆମର ରେଡ଼ି। ତ ମାତ୍ର 2-3 ମିନିଟ୍ ଲାଗିବ। ଆପଣମାନେ ବି ମାନେ ଛେଚି ମାନେ ବଢ଼ି ଆମ୍ବ ଚୁରା କରିକି ଏନ୍ଜୟ କରନ୍ତୁ ପଖାଳ ଫାଖାଳ ସାଙ୍ଗରେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତା ଉପରେ ଟିକେ ସୋରିଷ ତେଲକୁ ଦେଇଦେବେ, ତ ତା'ର ଟେଷ୍ଟଟା ଆହୁରି ଦୁଇଗୁଣ ବଢ଼ିଯାଇଥାଏ। ତ ଏବେ ମୋ ପଖାଳ ଭାତ ବି ରେଡ଼ି ହେଇଗଲାଣି। ପଖାଳ ଭାତ ସାଙ୍ଗରେ ଯେକୌଣସି ଆଇଟମ୍ କରିଦେଲେ ବି ବହୁତ ହି ବଢ଼ିଆ ଲାଗେ, ଯେଉଁଟାକି ଶାଗ ଭଜା ଆଉ ବଢ଼ି ଚୁରା ହେଇଗଲେ ବି ହେଇଯିବ। ଯେହେତୁ ଏଇଟା ଆମ୍ବର ସିଜିନ୍,